ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ମଙ୍ଗଳବାର। ଏଠି ଟାଇମ୍ ହେଲାଣି କେତେଟା? 10ଟା ବାଜିଛି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନୋକାମନା ପୂର୍ଣ୍ଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ମୋର ଏତିକି ଭଗବାନ ପାଇଁ ପ୍ରାର୍ଥନା। ଆଉ ମୋ ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସେଇଟା ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ କରି ଚାଲନ୍ତୁ। ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ମୋ ତାର ଜମା ସ୍କିପ୍ କରିବେନି। ପେପର ପକେଇଲେଣି କିଏ? ପୁଅ 10:30 ଛୁଟି ହେବ, 10ଟା ବାଜିଲା। ପୁଅ ଯାଇଛି ସ୍କୁଲ। ମୁଣ୍ଡଟା ପୁଣି ଗୁଡ଼ା ଜମା ଯାଉନାହାନ୍ତି। ଆଉ ଝିଅ ତ ଶୋଇଛି, ଉଠିନାହିଁ। ପୁଅ ଆଜି ସ୍କୁଲ ଯାଇଛି, କାହିଁକିନା ତାର ରେଜଲ୍ଟ ବାହାରିଛି। ରେଜଲ୍ଟ ବାହାରିବ କାରେ, ସେଥିପାଇଁ ତାକୁ ପଠେଇ ଦେଇଛି ସ୍କୁଲ ଆଜି। ଆଉ ଆଜି ତ ଚୈତ୍ର ମାସ ମଙ୍ଗଳବାର, ଲାଷ୍ଟ ମଙ୍ଗଳବାର। ଆଉ ଏଇଠି ବା ରଙ୍ଗ ପଶିଛି, ମୁଁ ଖୋଜୁଛି, ଏଠି ଆସି ପଶିଛି। ଫୁଡ଼୍ କଲର୍ଟା ଏଠି ପଶିଛି ନା। ବିରିୟାନୀ ପକେଇବା ପାଇଁ ଖୋଜିଲା ବେଳକୁ ପାଇଲିନି, ଆ ଭିତରେ ଏଠି ପଶିଛି ଘରେ ଆସିକି। ଆଉ ଚାଲନ୍ତୁ, ଆଜି ମଙ୍ଗଳବାର। ସେ ମୁଁ ତ ମଙ୍ଗଳବାର କରେନି। ମା ମୋତେ କେତେ ଥର କହିଲେଣି ଚୈତ୍ର ମାସ ମଙ୍ଗଳବାର କର, ପଣା ଦେ। ମୁଁ କିନ୍ତୁ କରିନି। କହୁଥିଲେ ଏଇ ଲାଷ୍ଟ ମଙ୍ଗଳବାର କରିବା ପାଇଁକା, ମୁଁ ଆଉ କରିନି। ସେ କର ବୋଉ ଯେଉଁ ବଡ଼ ଇଏ କରନ୍ତି, ସେ ଯାଇଛନ୍ତି ପୂଜା କରୁଛନ୍ତି। କ'ଣ ଯାଉ ଆଉ ପିଠା କ'ଣ ହେଇଛି କି ଇଏ ପିଠା ପୂଜା ନାଗି ଦିଆ ସରିଲା ପରେ ଯାଇକି ଖିଆ ହେବ। ସେ ତାଙ୍କର କରିଛନ୍ତି। ମୁଁ ଆଜି ସକାଳେ ଜଳଖିଆ କିଛି କରିନି। ସେ ଯାଉ ଫାଉ ହେଇଛି ତ ସମସ୍ତେ ଖାଇବେ, ଆଉ ମୁଁ ଆଉ କିଛି କଲିନି। ଏଇଟା କେଉଁ କ୍ଲାସ୍ରେ? 9 କ୍ଲାସ୍ରେ। ଚାଲନ୍ତୁ, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ପୁଅ ଆସିବ 10:30ରେ। ଚଣ୍ଡୀ ଆମର ଶୋଇଛି, ଉଠୁନାହିଁ, ଡାକି ଡାକା। କଲର୍ଟା ନେଇ ଆଇଲେ ଘରକୁ। ମୁଁ ସବୁବେଳେ ଖୋଜୁଛି, ସେପଟ ଘର ଡ୍ରରେ ପଶିଛି। କ'ଣ ଶୋଇଛି ଗଧୁଡ଼ୁ? ଏ ଗଧୁଡ଼ୁ, ଏ ଗଧୁଡ଼ୁ, ବାବା ଡାକୁଛନ୍ତି ବାରିଆଡ଼େ। ଏଇ ତୁ ସାର୍ଟ ପ୍ୟାଣ୍ଟ ଦବୁ ଯା, ସଫା କରିବେ ସ୍କୁଲ ସାର୍ଟ ପ୍ୟାଣ୍ଟ, ନହେଲେ କାଲି ଯାଇପାରିବୁନି। ଯା, ବାବା କହିଲେ। ଏ ଯାଉନୁ, 10:30 ହେଲାଣି, ସାର୍ଟ ପ୍ୟାଣ୍ଟ ଦବୁ ଯା। ଆଜିକାଲି ପେପର ପକେଇ ଦେଇଗଲାଣି। ଏ 10ରୁ 17 ଯାଏଁ ସ୍ୱଳ୍ପ ବର୍ଷା, ବଙ୍ଗୋପସାଗର ସୃଷ୍ଟି ହେଲା ଲଘୁଚାପ। ପେପର ଆମର ଆସେ ପ୍ରମେୟ। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ
ଯା କରିଦେ।
ତୁ ଆଗ ଯା କହିବୁ।
ଆରେ କରିଦେ, ଭୋକ କଲାଣି।
ତୋତେ କହିଲି କହିକି ଆସେ ତେଲ ପାଇଁକା ଡାଲି।
ଭାଙ୍ଗିଦେବି କହୁଛି ଖଟ ଫଟ।
ଖଟ ତ ଭାଙ୍ଗିଗଲାଣି, ଭାଙ୍ଗିବୁ।
ଯାଉନୁ ବାବା କୁହ।
ଚାବି କୋଉଠୁ ବାହାର କଲୁ? କାହିଁ ବାହାର କଲୁ?
ଆଉ ଗୋଟେ ମ୍ୟାଗି କରିଦେବୁ।
ନା, ସେ ଗୋଟେ ଖା। ଚନ୍ଦନ ଲଗେଇଲ ପଇସା ଚୋର, ପଇସା ପଇସା ମୁଁ ଗୋଟେ ଯାଏ ରଖିଥାଏ, ତାପରେ ଯେତେବେଳେ ଆଉ ଦେଖେଇ ଦିଏ ଜାଗାଟା, ସେଠି ଆଉ ରଖେ ନାହିଁ, ଜାଣିଥିବ, ଆଉ ପାଇବନି। ଯୋଉଠି ରଖେ ସେଠୁ ଏକ୍ସଚେଞ୍ଜ କରିଦିଏ ଜାଗାଟାକୁ, ତାକୁ ଆଉ ସେଠି ଆଉ ରଖିବାକୁ ଭଲ ପାଏନି, କାହିଁକିନା ଦେଖିଦେଲେ ମାନେ ଥରେ ପୁଣି ଡରାନ୍ତି ବା ଗୋବିନ୍ଦ ବି ସେଇ, ତମେ ବି ସେଇ, ସବୁ ଡରାନ୍ତି। ମୋ ଜାଗା ଚେଞ୍ଜ ହେଇଯାଇଛି।
200 ଟଙ୍କା ଦେ, ସେ ଆଣିକି ଦେଇଦେବେ ତତେ ଆସିକି।
ମୋତେ 200 ଟଙ୍କା ଖାଇବା।
ଓ ଦେଇଥିବ ଦଉନୁ।
ତାଙ୍କ ପାଖରେ ପଇସା ଅଛି ବା, ସେ କଣ ନେବେ? ଯା ଯା, କହିବୁ ଯା, ଆଉ କହ ଯା।
ତୁ ଯା, ମ୍ୟାଗିଟା କର।
ନାଇଁ ତ, ଯା କହିକି ପଇସା ଆଉ ପାଇବେନି, ଖୋଜିଲେ ବି ପାଇବେନି। ଜାଣିକି ଚେଞ୍ଜ କରିଦେଉଛି ଜାଗା ସବୁ।
ବାବା, ଫୋନଟା ନିଅ।
ଚାବିଟା ନୁଚା।
ଭାଇ, ମୁଁ ତୋତେ 50 ଟଙ୍କା ଧାର କରୁଛି।
ଦଉନୁ, ଯାହା ଦେଇଛ ଦେଇଦେ। ଦେ, ମୁଁ ତ 30 ଦଉଛି, 50 ଟଙ୍କା ଦେ ଆଉ।
ସିଏ ଯାଇଛନ୍ତି ଫ୍ରିଜ୍ ପାଣି ପୁରେଇବା ପାଇଁ। ନିଅ, ଫୋନ୍ ନିଅ। ହେଲା, ଫୋନ୍ଟା ପକେଟରେ ପୁରେଇବ। କଂସା ଫଂସା ତ ଏଠି କିଛି ନାହିଁ, ମ୍ୟାଗି କରି ଖାଇବ। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଏଠି ଟାଇମ୍ ପୁରା ରାଇଟ୍ 1 ବାଜିଛି, ଦେଖାଯାଉନି ଘଣ୍ଟା। ରୋଷେଇବାସ କିଛି ହେଇନି। ସକାଳେ କ'ଣ ଯାଉ ହେଇଥିଲା ଡେକ୍ଚିରେ, ଭାତ ଡେକ୍ଚି ଯେଉଁ ପୁରା ଡେକ୍ଚି ଫୁଲ୍ ଯାଉ ଯାଉ ଥୁଆ ହେଇଛି। କଖାରୁ ଫୁଲ ମେଞ୍ଚାଏ ଗଛରେ ହେଇଥିଲା, 2 ଦିନ ସବୁ ଆସିକି ତୋଳା ହେଇକି ଥୁଆ ହେଇଛି, ବଛା ହେଇକି। ତେଲ ନାହିଁ, ତେଲ ନାହିଁ, ତାପରେ ଡାଲି ବି ନାହିଁ। ମାନେ ହେଲା ତେଲରେ ରୋଷେଇ ହେବ, ତେଲ ମେନ୍ ନାହିଁ। ମୁଁ ଝିଅ ପୁଅକୁ କହିଲି ଯାହା କହିବୁ ତେଲ ପାଇଁକା ଡାଲି ପାଇଁ, ସେ ମନା କଲେ ଆଣିବେନି, ଆଣିବେନି ତ ନ ଆଣିଲାନି କ'ଣ ଅଛି, ମୋର କ'ଣ ଅଛି। ମୁଁ ଆଙ୍କୁ କହିଲି ପନିର ତରକାରୀ ଝିଅ ପାଇଁ ଯେଉଁ ନେଇ ଆଣିବ ଟିକେ ଅଧିକା ହେଇକି ଆଣିଥିବ, ବୋଉଙ୍କୁ ଟିକେ ଦେଇଦେବି। ଆଉ ଭାତ ଫାତ ବି କିଛି ସେ ବସେଇ ନାହାନ୍ତି। ମୁଁ ଯାଉଛି ଛୋଟ ଡେକ୍ଚିରେ ଗୋଟେ ଭାତ ଆମ ପାଇଁ ବସେଇବି। ଆଉ ସେ ତରକାରୀ ପତ୍ର କ'ଣ ଆଣିବେ। କଖାରୁ ଫୁଲ ତେଲ ଯେତିକି ଟିକେ ଟିକେ ଅଛି ନିଗାଡ଼ିକି ସେ କଖାରୁ ଫୁଲକୁ ପିଆଜ ପକେଇ ଯାଉଛି ଭାଜିଦେବି, ହେଇଗଲା। ଆଉ ତାପରେ ସେଇପାଇଁ କିଛି ଆଉ ବସେଇନି, ଡେରି, ମୁଁ କହିଲି ଡେରି ହଉ, ତରକାରୀ ପତ୍ର ତ କିଛି ହେବାର ନାହିଁ, ଭାତଟା ତ ଏଇ କଣ୍ଟ୍ରୋଲ ଚାଉଳ ସାଙ୍ଗେ ସାଙ୍ଗେ ହେଇଯାଉଛି। ଯାଉଛି ବସେଇବି, ତାପରେ କଖାରୁ ଫୁଲଟାକୁ ପିଆଜ କାଟିକି ଭାଜିବି। ଆଉ ଆଙ୍କୁ ଫୋନ୍ ମାରିଲି, ଆଙ୍କୁ ଫୋନ୍ ମାରି କହିଲି, ସେ କେତେବେଳେ ଆସିବେ କେଜାଣି। ମୁଁ ତାଙ୍କୁ କହିଥିଲେ ହେଇଥାନ୍ତା 2ଟା ଭିତରେ ଆସିବେ, 2ଟା 2:30 ଭିତରେ ବୋଉ ଖାଇବେ ନା। ମୁଁ ଯାଉ ଟିକେ ଖାଇଥିଲି ଯେ ମୋତେ ପୁଣି ଭୋକ କଲାଣି। ଅଳ୍ପ ଟିକେ ଆଣିଥିଲି, କାଳେ ଭଲ ଲାଗିବନି ଭାବିକି ଆଣିଥିଲି ଖାଇବି ବୋଲି, ଚାଖିବି ବୋଲି, ବେଳକୁ ଭଲ ଟେଷ୍ଟ ଥିଲା। ଆଉ ଯାଉଛି, ଅଇଁଠା ଥୁଆ ହେଇଛି, ଛୁଆ ମ୍ୟାଗି ଫ୍ୟାଗି ଖାଇଛନ୍ତି ଆଉ ଖାଇବେ, ବାସନ ମାଜିବି ଟିକେ। ସେଇଟା ବସିକି ମୋବାଇଲ ଦେଖୁଛି, ଆଉ ଚାର୍ଜ ବି ନାହିଁ, ଚାର୍ଜରେ ବସେଇବି ବୋଲି ବସିକି ମୋବାଇଲ ଦେଖୁଛି। ଚାଲନ୍ତୁ, ଭଲ ଲାଗୁନି, ବୋରିଂ ବୋରିଂ ଲାଗୁଛି। ଆଉ ମୋର ଏଇ ଫ୍ୟାନ୍ଟା, ହ୍ୱାଇଟ୍ କଲର୍ ଫ୍ୟାନ୍ଟା ଏଠି ଲାଗିନଥିଲା କି, ଦେଖୁନାହାନ୍ତି। ଏଇଟା ସେପଟ ଘରେ ଯେଉଁ ମା ହେରିକା ଯେଉଁ ଆସିଥିଲେ ରହିଥିଲେ ସେ ଘରେ, ସେପଟ ଘରଟାରେ ଏଇଟା ସେ ଘରେ ଲାଗିଥିଲା। ଏ ଘର ଫ୍ୟାନ୍ଟା ପୋଡ଼ିଗଲା, ମାନେ ଖରାପ ହେଇଗଲା, ଚାଲିଲାନି। ସେଇଟା ତା ସେ ଘରୁ ଫିଟାଇକି ଆସି ଏ ଘରେ ଲାଗି, ସେ ଘର ଏପଟ ଘର ଯେଉଁ ଫ୍ୟାନ୍ଟା ସେଇଟା ସଜଡ଼ା ହେଇନି, ଥୁଆ ହେଇଛି। ତା ଚାରିଟା ତାର ଡେଣା ଗୁରା ସବୁ ପର ଗୁରା ସେ ଥୁଆ ହେଇଛି। ଇଏ କହିଲେ ଗୋବିନ୍ଦକୁ କହିଦେଇ ଗଲେ ସଫା କରେ, ସଫା କରିନି। ମୁଁ ଯାଉଛି ଭାତଟା ବସେଇବି, ବାରିଆଡ଼େ ନେଇକି ତାକୁ ଭଲସେ ଘଷିକି ଧୋଇବି। ପୁରା କଳା କିଟିକିଟି ହେଇଛି, ଅନ୍ଧୁ ପୁରା ଫୁଲ୍ ହେଇଛି। ଧୋଇବି, ତାକୁ ନେବେ ସଜାଡ଼ିବା ପାଇଁକା। ସଜାଡ଼ିଲେ ସେପଟ ଘରେ ଲାଗିବ। ଏଇଟା ଏଇ ଘରେ ଥବ, ଏଇଟା ଆଉ ଫିଟେଇବିନି, ସେ ଫ୍ୟାନ୍ଟାକୁ ସେ ଘରେ ଲଗେଇଦେବେ, ସେ ଘରେ ଲାଗିବ, ସେ ଘରେ ଚାଲିବ। ସେ ଫ୍ୟାନ୍ଟା ବେଶୀ ଭଲ ବୁଲୁନି, ଏଇଟା ଭଲ ବୁଲୁଛି, ଏସି ଦରକାର ହେଉନି, ବହୁତ ସ୍ପିଡ଼ ବୁଲୁଛି ଆଉ ପବନ ବି ଭଲ ଦେଉଛି ଫ୍ୟାନ୍ଟାରେ। ଏଇଟା ଦୋକାନ ଘର ଫ୍ୟାନ୍ଟା, ଦୋକାନରେ ଆଗରୁ ଲାଗିଥିଲା, ଦୋକାନ ଫିଟା ହେଇକି ଆସିକି ସେ ଘରେ ଲାଗିଲା। ତାକୁ ସେଠୁ ଏ ଘରକୁ ନେଇ ଆଇଲି। ମୁଁ କହିଲି ନା, ଏଇ ଫ୍ୟାନ୍ଟା ଭଲ ବୁଲୁଛି, ଏଇଠି ଥାଉ, ଆକୁ ଚେଞ୍ଜ କରିବା ନାହିଁ, ସେପଟ ଘରକୁ ନେବାର ନାହିଁ। ଚାଲନ୍ତୁ ଯିବା, ଭାତ ଟିକେ ବସେଇବା, କଖାରୁ ଫୁଲଟା ଭାଜିବି, ତାପରେ ତାଙ୍କୁ ଫୋନ୍ ମାରିବି, ଆସିବେ କ'ଣ ତରକାରୀ ଟିକେ ନେଇ ଆସିବେ। ଯେନ୍ ତେଲ ଡାଲି ସବୁ କିଛି ନାହିଁ କହିଲାଠୁ ମନା କଲେ, କ'ଣ ଖାଉଛନ୍ତି ଖାଆନ୍ତୁ। ମୁଁ ସବୁବେଳେ ଟେନସନ୍ ନେବି ଘରର ସାନ ହେଲେ ବି ମୁଁ ଟେନସନ୍ ନାହିଁ। ସେଇଟା ଦୁଇ ଜଣ ରୋଷେଇ କରୁଛ, ମୁଁ ଯେତେବେଳେ ସରିଯାଇଛି, ମୁଁ ଯେତେବେଳେ କହୁଛି, କେତେବେଳେ ସିଏ କହିବା କଥା ନାହିଁ, ତା ତେଲ କି ଡାଲି ଆଣିବ କହିବେନି। ମୁଁ କହିବି ଯଦି ମୁଁ କାହିଁକି ମୁଁ ତୁମ ପାଇଁକି ରୋଷେଇ କରିବି? ତୁମେ ସେଇ ଯାଉ ଖାଇକି ରୁହ, ଯେମିତି ଆଣିଲଣି ସେମିତି ଯାଉ ଖାଇକି ରହିବ। ମୁଁ ବୋଉଙ୍କୁ ଟିକେ ଖାଇବାକୁ ଭାତ ଟିକେ କରିକି ଦେଇଦେବି, ସଇଲା। ଆମର ଭାତ ଅଳ୍ପ ଟିକେ ଭାତ ହେଲେ ଆମ ଛୁଆ ଖାଇଦେବେ। ଯାଉ ଅଛି, ମୁଁ ବି ଯାଉ ଖାଇଦେବି ଦରକାର ପଡ଼ିଲେ। ଆଜିକାଲି କଳିଯୁଗରେ ସମସ୍ତଙ୍କ କଥା ଚିନ୍ତା କଲେ ତୁମକୁ କେହି ଅନେଇବେନି। ଯେତେ ତୁମେ ଅନ୍ୟକୁ ଅନ୍ୟ ଲୋକଙ୍କ କଥା ଚିନ୍ତା କରିକି ଖାଇବା ପିଇବାକୁ ଦେବ କି ଭଲ ମନ୍ଦ କରିବ, ଓଲଟା ସେଇମାନେ ହିଁ ତୁମକୁ ନାତ ମାରିବେ। ଯେତିକି ଦେଖିଲିଣି, ବାହାର ଲୋକଙ୍କୁ ହେଲେ ସାହାଯ୍ୟ କରିବ, ସେମାନେ ହେଲେ ତୁମକୁ ସାହାଯ୍ୟ କରିବାକୁ ବିପଦରେ ପଡ଼ିଲେ ସେ ଅନେଇବେ ଆସିକି ଛିଡ଼ା ପାଖରେ। କିନ୍ତୁ ଘର ଲୋକ ନୁହଁ, ନିଜ ଲୋକ କେହି ନୁହଁ। ଖାଲି କ'ଣ କହିଲ, ମାନେ ସଂସାର ଭିତରେ ଚଳିବାକୁ ପଡ଼ିବ ବୋଲି ଭଲରେ ସେଇଟା ମାନେ ଇଏ କରୁଛି, ପରିବାରଟା ନ ଭଲରେ କେମିତି ଚଳିଯାଉ ସଂସାରଟା, ସେଇପାଇଁକା ମୁଁ ମୋର ରାଗଟା ବହୁତ କମ୍ ସମୟ, ମାନେ ଏଇ ରୋଷେଇବାସ ଉପରେ। ଘର ଭିତରେ ପାଟି ଯାହା ରାଗିଥିବି, କହିବି କାହାକୁ ରୋଷେଇ କରିଦେବିନି, ମୁଁ ମୋର କରିବି, ବୋଉଙ୍କୁ ଦେଇଦେବି। କିନ୍ତୁ ମୋ ଦ୍ୱାରା ହୁଏନି, ମୁଁ ପୁଣି ସମସ୍ତଙ୍କ ପାଇଁ ରୋଷେଇ କରିବି। ଇଏ ସବୁବେଳେ ବିଗିଡ଼ିବେ ହେବେ, ତୁ ତ ରାଗୁଛୁ, କରିବୁନି କହୁଛୁ, ପୁଣି ସମସ୍ତଙ୍କ ପାଇଁ କାହିଁ କରୁଛୁ? ମୋ କହିବା ମୋର ଗୋଟେ ମୁଣ୍ଡରେ ଥାଏ, ରାଗିଲେ କହିବି କାହା ପାଇଁ କରିବିନି, କିନ୍ତୁ କରିଦିଏ। ତାପରେ ଭାବେ ଯେତେ ସହିକି ରହିବ ସେତେ ଭଲ। ସହିବା ଲୋକଟା ବଡ଼, କହିବା ଲୋକଟା ବଡ଼ ନୁହଁ। ଆଉ ମୋର ଏଇ ଡାଇଲଗ୍ଟା ମୁଁ ବୋଉଙ୍କଠୁ ଶିଖିଛି। ବୋଉ ମୋତେ ସବୁବେଳେ ଏଠି ଯେତେବେଳେ ପାଟିତୁଣ୍ଡ ହେବ, ଯାହା ହେବ କହିବି, ବୋଉ କହିବ ତୁ ସହିକି ରହ, ସହିକି ରହ, ସହିଯା, କିଛି ହେବନି। ସେ ସହି ସହିକି ଆଜି ପର୍ଯ୍ୟନ୍ତ, ଆଜି 18-19 ବର୍ଷ ହେଲାଣି ବାହାଘର, ସହିକି ରହିଛି, ରହୁଛି, ଆଉ ଆଗକୁ ବି ରହିବି ଯେତେ ଦିନ ଦରକାର ପଡ଼ିବ। ଆଉ ଚାଲୁ ଗାଡ଼ି କୁଆଡ଼େ ଯାଉଛି। ସଂସାର କରିଛି ଘର ସଂସାର କ'ଣ ସେ ଡାଇଲଗ୍ଟା ମନେ ପଡ଼ୁନି। ଘର ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସଇନା କ'ଣ ସେ ଡାଇଲଗ୍, ସେଇଭଳିଆ କଥା। ଆଉ କ'ଣ କରିବା, ଜୀବନଟା ମଣିଷ ଜୀବନ ପୁରା ଇଏ। ବେଳେବେଳେ ଭାବେ ବେକାର ବାହା ହେଉଥିଲି, ବାହାଘର ହେଇକି ନାଇଁ ବେକାର, ଏତେ ଟେନସନ୍ କିଏ ନେବ? ଟେନସନ୍ ନେବାକୁ ଇଚ୍ଛା ନୁହଁ। ବହୁତ କମ୍ ବର୍ଷରେ ବାହାଘର ହେଲା, ଆଉ ଟେନସନ୍ ବି ଏତେ ନେବାକୁ ଇଚ୍ଛା ନୁହଁ, କାହିଁକିନା ମୁଁ ଘରେ ପୁରା ଟେନସନ୍ ଫ୍ରିରେ ବୁଲା, ଖାଇବା ପିଇବା। ସମସ୍ତେ ବାପା ଘରେ ଟିକେ ବେଶୀ ଇଏ ନଥାଏ, କିନ୍ତୁ ମୁଁ ଘରେ ଥିଲାବେଳେ ବହୁତ କିଛି କରେନି। ଏଠିକି ଆସି ବାହା ହେଲା ପରେ ସବୁ କାମ କିଛି ଶିଖିନଥିଲି ରୋଷେଇବାସ, କିନ୍ତୁ ମନକୁ ଅଟୋମେଟିକ୍ ଏଠି ହେଇଗଲା। ସମସ୍ତେ ଭଲ କହିଲେ ହେଉଛି ବୋଲି। କିନ୍ତୁ କେତେବେଳେ କାହା ଜୀବନ କେତେବେଳେ କେଉଁଠି କ'ଣ ହେବ କିଛି କହିହେବନି। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି ନା କ'ଣ ସେଇ କଥା ଡାଇଲଗ୍ଟା ଟିକେ ମୁଁ ଭୁଲଭାଲ କହୁଥିଲି ଯଦି ଆପଣମାନେ କମେଣ୍ଟ କରିବେ। କ'ଣ ମନେ ପଡ଼ୁନି ନା ଘର ଏମିତି ଗୋଟେ କ'ଣ ଅଛି ବା ଡାଇଲଗ୍ଟା, ମୁଁ ଠିକ୍ସେ ମନେ ପଡ଼ୁନି, ମୁଁ ଭୁଲଭାଲ କହୁଛି ବୋଧେ, ଆପଣ କମେଣ୍ଟ କରିବେ। ଚାଲନ୍ତୁ ଯିବା, ଡାଲି ଭାତ ଟିକେ ବସେଇବା। ତୁ ମ୍ୟାଗିଟା ନ ଖାଇ କାହିଁକି ରଖିଲୁ?
ଆଜିକା ଇଏ ନାହିଁ ର, ମୁଁ ଖାଉଛି।
କ'ଣ ଦେଖନ୍ତୁ, ଭାତ ବସେଇ ଦେଇଛି, ଚାଉଳ ପକେଇ ସାରିଲିଣି, ଫୁଟିଲାଣି ଭାତ। ଆଉ ସକାଳେ ଯାଉ ହେଇଥିଲା ଏତିକି, ଆଉ ଆହୁରି ଏତେ ଗୁଡ଼ା ଅଛି ହେଲା। ତେଲ ପକେଇଛି, ଅଳ୍ପ ଟିକେ ଫୁଟଣ ପକେଇଦେବି, ତାପରେ ପିଆଜ, ଗୋଟେ ସିମ୍ପଲ୍। ଆଉ ଏଠି କଖାରୁ ଫୁଲ ଟିକେ କାଟିଛି, ତା ଦେହରେ ଆଳୁ ବି କାଟିଛି, ଆଉ ସହିତ ଗୋଟେ ଯେଉଁ ଇଏ ଗୁଡ଼ା କଡ଼ ଗୁଡ଼ା କାଟି ଦେଇଛି, ତା ଦେହରେ ଗୋଟେ ଟମାଟୋ ପଡ଼ିବ। ଆପଣମାନେ ଥରେ କରିକି ଏମିତି ଖାଇବେ କଖାରୁ ଫୁଲ ଭଜା, ବହୁତ ଟେଷ୍ଟ ଲାଗିବ। ତା ଦେହରେ ଗୋଟେ ଛୋଟିଆ କି ଟମାଟୋ ଗୋଟେ ପକାଇଦେବା, ଏ ଟମାଟୋଟା ପଡ଼ିବ ତା ଦେହରେ। ଆଉ ଗୋଟେ ନ୍ୟୁ ରେସିପି ଆଉ କଖାରୁ ଫୁଲ ଉପରେ ଖାଇକି କହିବେ, ନିଜେ କରିବେ, ଖାଇବେ, କହିବେ କେମିତି ଲାଗୁଛି। ପିଆଜ ଟିକେ ମାନେ ଭାଜି ହେଇଗଲାଣି, ଏଥିରେ ଟମାଟୋ ପକାଇଦେବା। ଆଳୁ କାଟିଦେଲି ଟିକେ ଟିକେ, ଆଳୁକୁ ପକାଇଦେବା। ଲୁଣ ଡବାଟା ପଡ଼ିଯାଉଛି, ଟିକେ ଲୁଣ ପକାଇଦେବା, ହଳଦୀ ଟିକେ, ତାପରେ ଲଙ୍କାଗୁଣ୍ଡ ଟିକେ, ସବୁଥିରେ ଟିକେ ଟିକେ।
ବାହାର କରିଦେବା। ହେଲା, ଆକୁ ଢାଙ୍କୁଣୀରେ ଘୋଡ଼େଇ ଦେବା। ଟିକେ ସିଝିଯିବ, ତାପରେ ଆକୁ ପକେଇବା କଖାରୁ ଫୁଲକୁ। ଦେଖନ୍ତୁ, ହେଇଗଲା ଭଜା। ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 5ଟା 10 ହେଲାଣି। ବହୁତ ସମୟ ପରେ କଥା ହେଉଛି। ଏଠି କ୍ଷୀର ଡେକ୍ଚି କୋରିକିନି ତା ଭିତର ତା କ୍ଷୀର ଛାଣି ଥୋଇଛି। ଆଉ ଏଠି ଡେକ୍ଚିରେ ପାଣି ନେଉଛି, ଉତୁରିଲେ ପାଣି ଦେବି, ଚୁଲି ଲଗା ହେବ। ସେଠି ଦେଖନ୍ତୁ, ଏଠି ଘଷି, ସେ ଏଠି ଗୋବର ଗଦା ଅଛି ନା, ଘଷି ସବୁ ଶୁଖିକି ପଡ଼ିଛି ଗୋବର, ସେଇଆକୁ ଆଣୁଛନ୍ତି, ଚୁଲି ଲଗେଇବେ। ହେଇ ଓରିଓ ବାଟରେ ଶୋଇଛି। ଆଜି ଚୁଲି ପାଖରେ 2-3 ଦିନ ହେଲାଣି ଚୁଲି ପାଖରେ ବସା ହେଉନଥିଲା, ଡ୍ୟୁଟି ଛାଡ଼ି ଯାଇଥିଲା, କାହିଁକିନା ଗାଈ ସେ ଦୁହୁଁନଥିଲେ। ଆଉ ବଡ଼ ଭାଇ ସନ୍ଧ୍ୟାବେଳେ ଦୁହନ୍ତି, ଅଳ୍ପ ଟିକେ ଟିକେ ଦୁହନ୍ତି, ସେ ଗ୍ୟାସ୍ରେ ବସିଯାଏ। ଚୁଲି ଡ୍ୟୁଟି 2-3 ଦିନ ହେଲାଣି ନଥିଲା। ଆଜି ପୁଣି ମୋତେ 5ଟାରେ ବସେଇବି, ଧର 5ଟା 10 ହେଇଛି, ଧର 5ଟା 20 ସୁଦ୍ଧା ଚୁଲି ଲଗା ସରିବ। ବସ୍ ହେଲା ବେଳକୁ 6:30 7ଟା ହେଇଯିବ। କ୍ଷୀର ଡେକ୍ଚିରେ 2 ହାତେ ନେବି, ନହେଲେ ହେବନି। ଏଠି ବହୁତ ସମୟ ପରେ କଥା ହେଉଛି। ଏଠି 11ଟା 15 ହେଲାଣି। ଆଉ ଇଭିନିଂ ଟାଇମ୍ରେ କିଛି ଭିଡ଼ିଓ କରିନି। ତାପରେ 8:30 କି 9ଟା ପାଖାପାଖି ଶୋଇପଡ଼ିଲି, ନିଦ ହେଇଯାଇଛି। ଇଏ ଆସିନାହାନ୍ତି ଯେତେବେଳେ ଯାଏଁ, ଫୋନ୍ ମାରିକି ଡାକିଲି, କହିଲେ ଛକରେ ଅଛି, ଛକରେ ଅଛି। କହିଲେ କ'ଣ ରୋଷେଇ ହେଇଛି? ମୁଁ କହିଲି କିଛି ନାହିଁ, ଖାଲି ପିଠା ଖାଇବ, ଚକୁଳି ପିଠା। ବିରି ଚାଉଳ ଏଇ 8ଟା 8:30ରେ ବାଟିଥିଲି ତ ଆଉ କଲି ନାହିଁ ସେତେବେଳେ ପିଠା। ଯଦି କରିଦେଇଥାନ୍ତି ଫୁଲି ନଥିବ ଭଲସେ। ଅବିକା ଉଠିକି ଆସିକି କରୁଛି। କହିଲେ କ'ଣ ତଡ଼କା ଫଡ଼କା ସାଧା କ'ଣ ନେବି? ମୁଁ କହିଲି ସାଧା ଆଣିବ, ତ ମଙ୍ଗଳବାର ଆଇଁଷ ଖିଆ ହେବନି, ଯାହା ଆଣିବ ସାଧା ଉପରେ। ଆସିନାହାନ୍ତି, ଏତେବେଳେ ଯାଏଁ ବି ଆସିନାହାନ୍ତି। ପିଠା ପକଉଛି, ଗୋଟେ ଗୋଟେ କରୁଛି ଆଉ ଆସ୍ତେ ଆସ୍ତେ କି। ପୁଅ ଶୋଇପଡ଼ିଛି। ପୁଅ କେତେବେଳୁ ଶୋଇଲାଣି, ମୋ ପାଖରେ ଶୋଇପଡ଼ିଥିଲା, ପଢ଼ୁଥିଲା, ଶୋଇପଡ଼ିଲା। ମୁଁ ତାଙ୍କ ପାଖରେ ବସିଥିଲି, ସେ ଆଗ ଶୋଇଲା। ଝୁଅ ଚେଇଁଛି। ତାକୁ କହିଲି ବୋତଲ ଗୋଟେ ଆଣେ, ପାଣି ନେଇଯିବି ବୋଲି, ସେ ଆସିନି। ତା ମୁଣ୍ଡ ରାମ୍ପୁଛି ବସିକି, ସେ ଆସିନି। ଆଉ ସ ସ ସ ସମସ୍ତେ ଯେଝା ଯେଝା ଶୋଇଲେଣି। ମୋତେ ସନ୍ଧ୍ୟାବେଳେ ବସିକି ମୋବାଇଲ ଦେଖୁଥିଲି, ମୋତେ ପ୍ରବଳ ନିଦ, ଆଖି ଖାଲି ବୁଜି ହେଇଯାଉଥାଏ। କ'ଣ ଶୋଇବି ଶୋଇବି ଶୋଇବିନି ଏମିତି ହେଇକି ମୁଁ ଶୋଇପଡ଼େ। ପିଠା ଗୁଡ଼ାକ ତ ଜଲ୍ଦି କଲେ ଖାଇ ହେବନି, କାହିଁକିନା ଆଣଟା ଡେରିରେ ବଟା ହେଇଛି, ଫୁଲି ନଥିବ, ବିରି ଭାଗଟା ଟିକେ କମ୍ ଅଛି, ଟାଣ ଟାଣ ଲାଗିବ। ମୁଁ ସେଥିପାଇଁ ଶୋଇପଡ଼ିଲି। ମୁଁ କହିଲି ଯା ଶୋଇପଡ଼େ। ସନ୍ଧ୍ୟାବେଳେ ଆଉ କିଛି ଭିଡ଼ିଓ କରିନି, ଶୋଇପଡ଼ିଛି। କ୍ଷୀର ବସେଇଲି, କ୍ଷୀର ବସେଇକି ଆଉ ଟିକେ ଥୋଇଲି, ଇଏ ତାଙ୍କର ବାହାରିକି ଗଲେ। ଏମିତି ହେଇକି ଛୁଆ ସାଙ୍ଗେ ଗପର ଗପର ହେଇକି ଶୋଇପଡ଼ିଛି। ତାଙ୍କୁ ପାଠ ପଢ଼ିବାକୁ କହିଲି, ପଢ଼ିଲେ ବସି। ତାପରେ ମୁଁ ନିଦ ହେଇଯାଇଛି। ଆଉ କେତେଟା ଲେଖା ପିଠା କରିବି ମୁଁ ଜାଣିପାରୁନି, କିଏ କେତେଟା ଖାଇବେ ଛୁଆ। ମୁଁ ଚକୁଳି ପିଠା ମୋର ଚା ଗରମ କରିକି, ଚା ଗରମ ଗରମ ଚା ତ ମୁଁ ଚକୁଳି ପିଠା ଖାଇଦେବି। ମୁଁ କିଛି ନହେଲେ ଚା କରିଥିଲେ ମୁଁ ଖାଇଦେବି ଚକୁଳି ପିଠା। ମୋତେ ଚାହାରେ ପକେଇ ଖାଇବାକୁ, ବୁଡ଼େଇ ଖାଇବାକୁ ଭଲ ଲାଗେ।
ଆପଣମାନେ କହିବେ ଆପଣମାନଙ୍କ କତିରେ। ଆଗେ ତ ଆମେ ବାଡ଼ୁଅ ବେଳେ ଝିଅ ଥିଲାବେଳେ ଘରେ ପିଠା ହେଲେ ସକାଳେ ଲଙ୍କା ଲୁଣ ଚକୁଡ଼ି ଦେବୁ, ସେଇଥିରେ ମଡ଼େଇକି ଖାଇବୁ। ରସୁଣ ଚକୁଡ଼ି ଦେବୁ, ମୁଁ ପିଠା ମଡ଼େଇକି ଖାଏ। ଆଗେ ଭଲ ଲାଗେ, ପତଳା ପତଳା ପିଠା ହେଇଥିବ, ଖାଉ ଆମେ। ସେମିତି ଖାଏନି, କିନ୍ତୁ ଏବେ ଟିକେ ଚାରେ ବୁଡ଼େଇକି ଖାଇବାକୁ ଭଲ ପାଉଛି। ସକାଳ ଟାଇମ୍ଟା, ସକାଳେ ସକାଳେ କ'ଣ ଯେତେବେଳେ ଦେବ, କିଛି ନଥିଲେ ମୁଁ ଚା କରିଦେବି, ପିଠା ଖାଇଦେବି ଚାରେ ବୁଡ଼େଇକି। ଆଉ ଇଏ ଝିଅ ଖାଇବାକୁ ଇଚ୍ଛା କରୁନି ଚାରେ। ଚାଲ, ଦେଖିବା ଆସିଲେ ନା ନାହିଁ। ଗାଡ଼ି ସାଉଣ୍ଡ ତ କାହିଁ ଶୁଭୁନି। କହିଲେ ଯାଉଛି, ଏଠି ଛକରେ ଅଛି। ଏଇଠି ଛକ କେତେ ବାଟ, ଏତେବେଳେ ଯାଏଁ ଦେଖା ନାହିଁ। ଗାମୁଛାଟା ଶୁଖିଛି। ପୁରା ନିଶବ୍ଦ, କେହି ନାହାନ୍ତି, ସବୁ ଯେଝା ଯେଝା ଘରେ ଶୋଇଲେଣି, ରୁମ୍ରେ ପଶିଲେଣି। ଆମେ ବାପା ମା ଛୁଆ ଚାରିଜଣ ଯାକ ଚେଇଁଛୁ। ବିଲ୍ଡିଂ ଭିତରେ ସମସ୍ତେ ଶୋଇପଡ଼ିଥିବେ, ମୁଁ ହିଁ ଚେଇଁଥାଏ। ଆମେ ଚାରିଜଣ ଯାକ ଯିଏ ହେଲେ, ତିନି ଜଣ ହଉ, ଦୁଇ ଜଣ ହଉ, ଜଣେ ହଉ, ଯିଏ ହେଲେ ଚେଇଁଥିବେ। ମୁଁ ତ ବେଶୀ ଚେଇଁଥାଏ ଅଧିକା ରାତି ପର୍ଯ୍ୟନ୍ତ। ମାନେ ବାହା ହେଇକି ଆଇଲା ବେଳଠୁ ମୁଁ ଯେମିତି ହେଲେ ଅଧିକା ରାତିରେ ଶୋଇବି। ଇଏ ଡେରି କରନ୍ତି ଆସିବା ପାଇଁ ଘରକୁ। ଦୋକାନ ଥିଲାବେଳେ ବି ସେଇଆ, ଦୋକାନ ନଥିଲା ବେଳେ ବି ସେଇଆ। ଦୋକାନ ଯେତେବେଳେ ବସୁଥିଲେ ସେମିତି ଦୋକାନରେ ବସିକି ଗପ ମାରିବେ ଯେ ସାଙ୍ଗ ତ ଯେଉଁ ପୁଅ ପିଲା ଗୁଡ଼ାକ ସାଙ୍ଗ ଖଟି ମିଳିଯାଏ, ବସିକି ଗପ ମାରନ୍ତି, ସେମିତି ଡେରି କରନ୍ତି। ଆଜ୍ଞା, ଦୋକାନ ନଥାଇକି ବି ଛକରେ ସେଠି ବଜାର ଭିତରେ ବସିକି ଗପ କରିକିରି ଆସିବାକୁ ଡେରି। ସେଥିରେ କ'ଣ ଆଜ୍ଞା, ମିଛରେ ମୋତେ ଦୁଇଥରିକି ମୁଁ ଶୋଇଛି, ଦୁଇଥରିକି ଝିଅ କହିଲା ବାବା ଫୋନ୍ ମାରିଲେଣି। ମିଛରେ କହୁଛନ୍ତି ମୁଁ ଯାଇପାରିବିନି, ଅସୁବିଧାରେ ପଡ଼ିଯାଇଛି, ପୋଲିସ ଇଏ କରୁଛି ସିଏ କରୁଛି, ଇଆଡ଼ୁ ସିଆଡ଼ୁ କହୁଛନ୍ତି। ମୁଁ କହିଲି ତମେ ଥାଅ ସିଆଡ଼େ ବାହାରେ, ରାଗ ଚିଡ଼ୁଛି, ମିଛ କଥା କହୁଛନ୍ତି ଛକରେ ବସିକି। ଏମିତି ହେଇକିନି ଆଉ ଚାଲ ପିଠାଟା କରିଦିଏ। ଗୋଟେ ହାତରେ ପକେଇଲା ବେଳକୁ ଆଣ ଗୁଡ଼ା ବୋହିକି ଗ୍ୟାସ୍ ଯାକ ପଡ଼ୁଛି, ହେଉନି। ଆମେ ରଖିଦେବି, ସକାଳୁ ପିଠା ହେବ। ଆଉ କାଲି ହେଲା ବୁଧବାର। ଟ୍ରେନ୍ ଯାଉଛି। ଏଠି ଟାଇମ୍ ହେଇଗଲା ପୁରା 12:20। ଖାଇବା ପିଇବା ସବୁ ସରିଲା, ସବୁ କାମ ସରିଲା, ଖାଲି ଶୋଇବାଟା ବାକି ଅଛି। ଲୁଗାପଟା ଶୁଖାଶୁଖି, ସମସ୍ତେ ଶୋଇଲେଣି। ମୋର ଡରିଗଲି। ମୁଁ ଯାଇଥିଲି ବାଥରୁମ୍କୁ, ବାଥରୁମ୍ ଧୁଆ ଧୁଇ ହେଇକି ଆଇଲା ବେଳକୁ ସେପଟ ଟ୍ୟାପ୍ଟା କେମିତି ଢିଲା ହେଇଯାଇଛି, ମନକୁ ଖୋଲିଗଲା। ଏପଟ ବନ୍ଦ କଲା, ସେପଟଟା ଖୋଲିଗଲା। ମୁଁ ଝିଅକୁ ଡାକିଲି। ମୁଁ ଆଗ କହିଲି କିଏ ସେପଟେ, ଡର ମାଇଲା। ଝିଅକୁ ଡାକିଲି, ଟର୍ଚ୍ଚ ନେଇ ମୁଁ ଲାଇଟ୍ଟା ଲଗେଇଲି, ସେ ଗଲା ବନ୍ଦ କରିକି ଆଇଲା। ଛିଡ଼ା ହେଲି, ସେ ବନ୍ଦ କଲା। ଚାଲନ୍ତୁ, ଝିଅ ଚେଇଁଛି, ପୁଅ ବି ଚେଇଁଛି। ପୁଅ ଶୋଇପଡ଼ିଥିଲା, ଉଠିଲା, ଚେଇଁଛି, ଆଉ ନିଦ ହେଇକା ହେବନି ତାକୁ। ପୁଅ ତାର ବୋଉ ଘରେ ଶୋଇବ, ଆମେ ଏଠି ଶୋଇଛୁ। ଚାଲନ୍ତୁ ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା। ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିବ ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍, ସେୟାର, କମେଣ୍ଟ କରିଦେବେ, ବହୁତ ସାରା ସପୋର୍ଟ କରିବେ, ଭଲ ପାଇବା ଦେବେ। ମୋ ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ସପୋର୍ଟ କରିବେ, ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରିବେ। ଚାଲନ୍ତୁ ଆଜିକାର ଭିଡ଼ିଓ ଏଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Bye bye, bye bye, take care, miss you, good night, bye bye.